ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତ୍ମହତ୍ୟା କରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ମାଙ୍କ ଆଗରେ ସବୁ କଥା କହିଥିଲେ। କେମିତି ଏବଂ କାହିଁକି ସେ ମହାଲକ୍ଷ୍ମୀଙ୍କୁ ହତ୍ୟା କଲେ, ସେ ଛାତିଥରା କାହାଣୀ ମାଙ୍କୁ କହିଥିଲେ। 2 ବର୍ଷ ପରେ ଗାଁକୁ ଫେରିଥିବା ପୁଅର ଏକଥା ଶୁଣି ଥରିଥିଲେ ମା କୁଞ୍ଜଲତା। ସେ ରାତିରେ ମାଙ୍କ ହାତରୁ କିଛି ଖାଇନଥିଲେ ମୁକ୍ତିରଞ୍ଜନ। କେବଳ ଗୋଟିଏ ଗ୍ଲାସ୍ ପାଣି ପିଇ ମାଙ୍କ ପାଖରେ ଶୋଇଯାଇଥିଲେ। ଆଉ ରାତି ପାହିବା ବେଳକୁ ମାଙ୍କ ପାଖରୁ ବହୁ ଦୂରକୁ ଚାଲି ଯାଇଥିଲେ ମୁକ୍ତିରଞ୍ଜନ। ବୁଧବାର ସକାଳ ହେଲା ତ ମା କୁଞ୍ଜଲତାଙ୍କ କୋଳକୁ ଫେରିଲା ପୁଅର ଶବ।
ବାହାଘରର 12 ବର୍ଷ ପରେ କେତେ ଠାକୁରଙ୍କୁ ପୂଜି ପୁଅଟିଏ ପାଇଥିଲେ କୁଞ୍ଜଲତା। ପାଠ ପଢ଼ାଇ ମଣିଷ କଲେ। ବେଙ୍ଗାଲୁରୁରେ ଚାକିରି କରୁଥିଲା ପୁଅ। କିନ୍ତୁ ଗତ 2 ବର୍ଷ ହେଲା ସେଠି ମୁକ୍ତିରଞ୍ଜନଙ୍କ ସହ କ'ଣ ଘଟୁଥିଲା ଜାଣିପାରୁନଥିଲେ ମା। କୁଞ୍ଜଲତା କହିଛନ୍ତି, ଫୋନ୍ କଲେ ଭାରି ବ୍ୟସ୍ତ ହୋଇପଡ଼ୁଥିଲା ପୁଅ।
12 ବର୍ଷ ପରେ ମୁଁ ଆସିବା, 12 ବର୍ଷ ପରେ ମୁଁ ସେ ପୁଅକୁ ପାଇଥିଲି। ଏ ସଭା ସାନ ଦୁଇଟି ପଛର ହେଲା। କେତେ ଆଶା ପୋଷଣ କରିଥିଲି, ଦୁଃଖ କଷ୍ଟ ସହିକି MBA କରେଇଥିଲି ସାର୍, ଭୁବନେଶ୍ୱର ଫକୀରମୋହନ କଲେଜରେ।
ହଠାତ୍ ଗତ ମଙ୍ଗଳ 24 ତାରିଖରେ ଭଦ୍ରକ ଧୂସୁରୀ ଭୂଇଁପୁର ଗାଁରେ ଆସି ପହଞ୍ଚିଥିଲେ ମୁକ୍ତିରଞ୍ଜନ। ପୁଅକୁ ଦେଖି ଖୁସିରେ ଫାଟି ପଡ଼ିଥିଲେ ବୁଢ଼ା ବାପା ମା। କିନ୍ତୁ ପୁଅ ମୁହଁରୁ ଯାହା ଶୁଣିଲେ କୁଞ୍ଜଲତା, ତାଙ୍କ ଛାତି ଥରି ଉଠିଥିଲା। ମୁକ୍ତିରଞ୍ଜନ କହିଥିଲେ, ବେଙ୍ଗାଲୁରୁରେ ପ୍ରେମିକା ମହାଲକ୍ଷ୍ମୀଙ୍କୁ ହତ୍ୟା କରି ସେ ପଳାଇ ଆସିଛନ୍ତି। ମହାଲକ୍ଷ୍ମୀ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ତାଙ୍କଠାରୁ ଟଙ୍କା ସୁନା ସବୁ ନେଇଯାଇଥିଲେ, ଏମିତିକି ଗୁଣ୍ଡା ଲଗାଇ ମାରପିଟ କରୁଥିଲେ। ଘଟଣା ଦିନ ମହାଲକ୍ଷ୍ମୀ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ସେ ମହାଲକ୍ଷ୍ମୀଙ୍କ ତଣ୍ଟି ଚିପି ମାରି ଦେଇଥିଲେ।
ଯାଇଛି ତ ସେଇଦିନ ଆଉ ଆସିନି, 2 ବର୍ଷ ହେଲା ଘରକୁ, ଆଉ ଘରକୁ ଆସିନି। ଫୋନ୍ କଲେ ଉଠେଇବନି, କହିବ ବ୍ୟସ୍ତ ଭିତରେ ଅଛି, ରଖେ ରଖେ, ପଛରେ କରିବି, ଆଉ ଫୋନ୍ ଫାନ୍ କରିବ ନା।
ପୁଅ କରିଥିଲା ହତ୍ୟା, ମା ପାଖକୁ ଆସି ଦୋଷ ମାନିଥିଲା ଆଉ ମନେ ମନେ କ୍ଷମା ବି ମାଗିଥିଲା। ପୁଅ ଯେ ହତ୍ୟାକାରୀ ଏ କଥା ଭାବିଲା ବେଳକୁ ମା କୁଞ୍ଜଲତାଙ୍କ ନିଶ୍ୱାସ ସତେ ଯେମିତି ଅଟକି ଯାଉଥିଲା। ରାତିଟିଏ ପାଇଁ ଆସିଥିଲା ପୁଅ, କିଛି ଖାଇନଥିଲା, ବରଂ ପାଣି ଗ୍ଲାସ୍ ପିଇ ଶୋଇଯାଇଥିଲା। ଆଉ ତାଙ୍କୁ କହିଥିଲା ଭୋର ହେବା ପୂର୍ବରୁ ଉଠାଇ ଦେବାକୁ, କାରଣ ପୋଲିସ ହାବୁଡ଼ରୁ ବର୍ତ୍ତିବା ପାଇଁ ଲୁଚି ଲୁଚି ଗାଁରୁ ଫେରାର ହେବାକୁ ଚାହୁଁଥିଲେ ମୁକ୍ତିରଞ୍ଜନ।
ଏଇଠି ଶୋଇଥିଲା, ମୁଁ ଏଇଠି ବସିଥିଲି। କହିଲା ରାତି 4ଟା ଯେମିତି ବାଜିବ ମୋତେ ଡାକିବୁ, ମୁଁ ପଳେଇ ଯିବି କହିଲା। କହିକି ତାପରେ ସେଇଠୁ ରାତି 4ଟା ଯେମିତି ବାଜିଲା, ମୁଁ କହିନି ନାରେ କେଉଁଠି ପୋଲିସ ଫୋଲିସ ଧରି ନେବ, ତୁ ପଳାନି ନା, ତୁ କହିଥିଲୁ ମୋତେ ରାତି 4ଟା ଡାକିବୁ ଉଠିବୁ। ସେଠୁ କହିଲା, ହଠାତ୍ ଉଠି ପଡ଼ିକି କହିଲା, ଏତେବେଳ ହେଲାଣି ମୋତେ ଡାକିଲୁନି, ଆଉ ଟିକେ ଆଗରୁ ଡାକିଲୁନି। ମୁଁ ଆଉ ସତଚିତ ବଳୁଛି, ମୋ ପୁଅକୁ ବିଦା କରିଦେବା ନାଗି।
ରାତି ପାହିଲା ପୂର୍ବରୁ ପୁଅ ଚାଲି ଯାଇଥିଲା। ସକାଳେ ଗାଁ ଲୋକ କହିଲେ ମୁକ୍ତିରଞ୍ଜନ ଆଉ ଫେରିବେନି। ସତରେ ବି ପୁଅ ଆଉ ଫେରିଲାନି, ବରଂ ଫେରିଲା ତାର ମୃତଦେହ।
ତ ଆସିଥିଲା, ଶୋଇଲା, ଖାଇଲାନି। କହିଲା ମୁଁ ଖାଇକି ଆସିଛି ହୋଟେଲରୁ, ଖାଇମିନି। ପାଣି ଗିଲାସ ପିଇଲା, ପିଇକି ରାତି 4ଟାରୁ ତ ଗଲା। କହିଲା ମୁଁ ଯାଉଛି ଫେରାର ହେଇଯିବି ବୋଲି ମୋତେ କହିକି ଗଲା। ଆଉ ସିଏ କ'ଣ କଲା ମୁଁ ଆଉ ଦେଖିନି।
ପ୍ରେମିକାକୁ 59 ଖଣ୍ଡ। ଏହି ବିଭତ୍ସ ହତ୍ୟାକାଣ୍ଡ ଭିଆଇ ମୁକ୍ତିରଞ୍ଜନ ନିଜ ଭିତରେ ମରିସାରିଥିଲେ। ଏହି ଜଘନ୍ୟ ଅପରାଧର ପରିଣତି କେତେ ଭୟଙ୍କର ହୋଇପାରେ ସେ କଥା ଚିନ୍ତା କରିପାରୁନଥିଲେ। ସେଇଥିପାଇଁ ବୋଧହୁଏ ଆତ୍ମହତ୍ୟା କରିବାକୁ ମୁକ୍ତିରଞ୍ଜନ ମନସ୍ଥ କରିସାରିଥିଲେ। ଆଉ ଜୀବନ ହାରିବା ପୂର୍ବରୁ ମାଙ୍କ ପାଖକୁ ଫେରି ଅପରାଧର କାହାଣୀ ଗୋଟି ଗୋଟି କରି କହିଦେଇଥିଲେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପୁରୁଣା ସରକାରର କଥାକୁ ସମସ୍ତେ ବିସର୍ଜନ କରନ୍ତୁ, ନୂଆ ସରକାରର ଆଭିମୁଖ୍ୟ।